ଗୋଟେ ମଣିଷର ଯଦି ମଣିଷତ୍ୱ ଥିବ, ସେ ଏଭଳି କାମ କେବେ ବି କରିନଥାନ୍ତା। ମୋ ମତରେ ସେ ଲୋକଟିର ନାହିଁ, ମଣିଷତ୍ୱ ହିଁ ନାହିଁ, ତା ନିଜ ଭିତରେ ବିବେକ ନାହିଁ ଜିନିଷଟି।
ଶେଷ ସୀମାରେ ମଣିଷର ଅମାନବୀୟ ଚିନ୍ତାଧାରା। ଘରେ ନିଜ ପୋଷା କୁକୁରକୁ ବନ୍ଦ କରି ପରିବାର ସହ ବୁଲିବାକୁ ଚାଲିଗଲେ ମାଲିକ। ଆଉ ଏକୁଟିଆ ଘରେ ବନ୍ଧା ହୋଇ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କଲା ପୋଷା କୁକୁର। ମୃତ ପୋଷା କୁକୁରର ଶେଷ ଫଟୋଟି ଆମେ ଏଥିପାଇଁ ଆପଣଙ୍କୁ ଦେଖାଇ ପାରୁନୁ, କାରଣ ଏହା ଆପଣଙ୍କୁ ବିଚଳିତ କରିପାରେ। କଟକରେ ଘଟିଛି ଏଭଳି ଏକ ନିନ୍ଦନୀୟ ଘଟଣା। ସୂଚନା ଅନୁଯାୟୀ, ପୁରୀଘାଟ ଥାନା ଅନ୍ତର୍ଗତ କୁମ୍ଭାର ସାହିର ଜୈନିକ ବାସିନ୍ଦା ଚନ୍ଦ୍ରମଣି ସିଂ ଏକ ଲାବ୍ରାଡୋର କୁକୁର ରଖିଥିଲେ। କିଛିଦିନ ତଳେ ତାଙ୍କ କୁକୁରକୁ ଘରେ ବାନ୍ଧି ପରିବାର ସହ ବୁଲିବାକୁ ପଳାଇଥିଲେ। କିଛିଦିନ ବନ୍ଦ ଘରେ ଭୋକି ଭୋକି ପୋଷା କୁକୁରଟି ସବୁଦିନ ପାଇଁ ନୀରବି ଯାଇଛି। ସ୍ଥାନୀୟ ଲୋକେ ମୃତ କୁକୁରର ଦୁର୍ଗନ୍ଧ ବାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ତାଲା ଭାଙ୍ଗି ଦେଖିଲା ବେଳକୁ ଘରେ ପଡ଼ିଥିଲା କୁକୁରର ମୃତଦେହ। Prevention of Cruelty to Animals Act ଅନୁଯାୟୀ ପୁରୀଘାଟ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ମୃତ କୁକୁରଟିର ପୋଷ୍ଟମର୍ଟମ କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି।
ପୁରୀଘାଟ ଥାନାରେ ଆମ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଗୋଟେ ଘର ମାଲିକ ତାଙ୍କ ଯୋଉ ଡଗ୍ ଅଛି, ଡୋମେଷ୍ଟିକ୍ ଡଗ୍, ତାଙ୍କୁ ଘର ଭିତରେ ରଖିକି ପୁରୀ ଯାଇଥିଲେ ଆଉ ତା ପାଇଁ ତାଙ୍କର ଡେଥ୍ ହେଇଥିଲା ଯୋଉ ଡଗ୍ର। ଆମର ଟିମ୍ ଏ ଉପରେ ଗୋଟେ Prevention to Cruelty of Animals ଆକ୍ଟରୁ case କରାହେଇଛି। ସେ ଯୋଉ ଡଗ୍ ଅଛନ୍ତି, ତାଙ୍କର ପୋଷ୍ଟମର୍ଟମ କରାହେଇଛି। ତାଙ୍କର ଯୋଉ ମାଲିକ ଅଛନ୍ତି, ତାଙ୍କୁ ବି ଆମେ ଡିଟେନ୍ କରିକି ପଚରା ଉଚରା କରୁଛୁ। ଅନ୍ୟମାନଙ୍କୁ ବି ମୋର ଅପିଲ ରହିବ, ଆପଣଙ୍କ ପାଖରେ ଅଗର କୋଇ ପ୍ରକାରର ଡୋମେଷ୍ଟିକ୍ ଲିଗାଲ ଯୋଉ ଆଲାଉଡ୍ ଅଛନ୍ତି, ସେମିତି ଟାଇପ୍ର ଆନିମଲ୍ସ ଥିବ ତ ତାଙ୍କର ଭଲ ଭାବରେ କେୟାର ନିଅନ୍ତୁ। ଏମିତି ଅଗର ଆମର ନୋଟିସରେ ଆସିବ ତ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରେ ଆମେ କାର୍ଯ୍ୟବାହୀ କରିବୁ।
ଏଭଳି ଏକ ଘଟଣା କଟକରେ ଘଟିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି।
ଗୋଟେ ମଣିଷର ଯଦି ମଣିଷତ୍ୱ ଥିବ, ସେ ଏଭଳି କାମ କେବେ ବି କରିନଥାନ୍ତା। ମୋ ମତରେ ସେ ଲୋକଟିର ନାହିଁ, ମଣିଷତ୍ୱ ହିଁ ନାହିଁ, ତା ନିଜ ଭିତରେ ବିବେକ ନାହିଁ ଜିନିଷଟି। ଏମିତି ଲୋକମାନଙ୍କ ଉପରେ ମୋର ଆଇନ ପ୍ରଶାସନ ଉପରେ ପୁରା ଭରସା ଅଛି, ସେମାନେ ଷ୍ଟ୍ରଙ୍ଗ ଆକ୍ସନ ନେବେ। ଆଉ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି, ଆମର ଆନିମାଲ ୱେଲଫେୟାର ଉପରେ ଯେତିକି ଲଜ୍ ଅଛି, ସେଗୁଡାକୁ ଆହୁରି କଠୋର କରିବାକୁ ପଡିବ, ତାକି ଯିଏ ବି ଏମାନେ ଯୋଉମାନେ ବି ଏମିତି ଭୁଲ କରୁଛନ୍ତି, ନିଜ ପୋଷା ଜନ୍ତୁମାନଙ୍କୁ ହଉ କି ବାହାରେ ବୁଲୁଥିବା ଜନ୍ତୁମାନଙ୍କ ଉପରେ ଯୋଉମାନେ ଅତ୍ୟାଚାର କରୁଛନ୍ତି ଇଣ୍ଟେନ୍ସନାଲି, ଅନଇଣ୍ଟେନ୍ସନାଲ ଜିନିଷ ନୁହେଁ ଏଟାରେ କିଛି ବି, ଇଣ୍ଟେନ୍ସନାଲି ଯୋଉମାନେ କରୁଛନ୍ତି, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ହଉ। ସେମାନେ ଭୁଲଟା ବୁଝିବା ଆଗରୁ ବାରମ୍ବାର ଭାବନ୍ତୁ ଯେ ଯଦି ମୁଁ ଏମିତି କରିବି ତାହେଲେ ମୋ ଉପରେ ଯାର। କାରଣ ଆମେ ଯେତେବେଳେ ଗୋଟେ ଛୋଟ ଭୁଲଟା ବି କରିବାକୁ ଯାଉଛେ, ଚୋରି ହଉ ନା କାହିଁକି, ଆମ ଭିତରକୁ ଏହା ଆସୁଛି କି ନାଇଁ, ଆମେ ବନ୍ଧା ହେଇଯିବା କି ପୋଲିସ ନେଇଯିବ। କିନ୍ତୁ ସେମାନେ ଏତେ ପ୍ରାଣ ନେଇଯାଉଛନ୍ତି ଗୋଟେ ଗୋଟେ ଜନ୍ତୁର, କିନ୍ତୁ ସେମାନେ ଭାବୁ ବି ନାହାନ୍ତି ଆଉ ତାପରେ ତାଙ୍କର ରିଏଲାଇଜେସନ ବି ନାହିଁ। ତେଣୁକରି ମୋର ପୁରା ଭରସା ଅଛି କି କଠୋର କାର୍ଯ୍ୟାନୁଷ୍ଠାନ ହବ ଏବଂ ତାକୁ ଶାସ୍ତି ମିଳିବ ନିହାତି ଭାବରେ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।